ରୁଫ୍‌ଟପ୍ କରିବା ପାଇଁକା ମୁଁ ଯେତେବେଳେ ଠାକୁର ଘରଙ୍କର ପୂଜା ଘର କଲି, କଲା ପରେ ମୋର ଫୁଲର ଆବଶ୍ୟକ ବହୁତ ପଡ଼ିଲା। ଫୁଲ କୁଣ୍ଡ କରୁ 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 ଗୋଟେ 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 ଗଛ ଲଗାଉ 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 ଏ ଗଛର ସଂଖ୍ୟା ସବୁ ବଢ଼ିଲା। ମୁଁ ଦେଖିଲି ଗଛ ଲଗେଇବା ହେଉଛି, ତାର ରିଟର୍ଣ୍ଣ ଆସୁଛି, ପ୍ରତ୍ୟେକ ଗଛର ରିଟର୍ଣ୍ଣ ଆସୁଛି ଆଉ ଭଲ ରିଟର୍ଣ୍ଣ ଆସୁଛି। ଅର୍ଗାନିକ୍ ଖତ ସବୁ, ଗୋବର ଖତ, ମାଟି, ବାଲି ଆଉ ପତ୍ର, ଯେଉଁ ଗଛରୁ ଝଡ଼ୁଥିବା ପତ୍ର, ଏଇଗୁଡ଼ା ଦେଇକରି ମୁଁ କରିବା ଆରମ୍ଭ କଲି। ଆରମ୍ଭ କରିବା ଦ୍ୱାରା ଆମର ଯେତିକି ସବୁ ଭେଜିଟେବୁଲ୍ ଯାହା ଗୁଡ଼ାକ ହେଉଛି, ସେଗୁଡ଼ା ସବୁ ଘରକୁ ସମ୍ପୂର୍ଣ୍ଣ 5-6 ଜଣ ପ୍ରାଣୀଙ୍କର ହେଇଯାଉଛି। ପ୍ରାୟ ପରିବା ପତ୍ର, ଏଇ ଯେଉଁ ଫଳ ଭେରାଇଟିଟା ପ୍ରାୟ ଅଛି 25-26 ପ୍ରକାର ଅଛି। ଶାଗର ଭେରାଇଟିଟା ଅଛି, ଶାଗ ଜାତୀୟ ଜିନିଷ ସେଇଟା 7-8 ପ୍ରକାର ଅଛି। ଫୁଲ ଜାତୀୟ ଜିନିଷ ଯେଉଁଗୁଡ଼ାକ ଅଛି ସେଗୁଡ଼ାକ 10-15 ପ୍ରକାର ଅଛି। ମିନିମମ୍ ଜିନିଷ ବର୍ତ୍ତମାନ ପ୍ରଥମେ ଛାତରେ ଆଣିକିରି କିଛି ମାଟି କୁଣ୍ଡ ହେଉ ବା ଏଇ ଯେଉଁ ପ୍ଲାଷ୍ଟିକ୍ କୁଣ୍ଡ ହେଉ, ତା ମିଳୁଛି, ସବୁ ମାର୍କେଟରେ ମିଳୁଛି। 40% ହେଉଛି ଗାର୍ଡ଼େନ୍ ସଏଲ୍, ଏ ଯେଉଁ ଅର୍ଡ଼ିନାରୀ ସଏଲ୍ ଯେଉଁଟା ମିଳୁଛି, ଯେଉଁଗୁଡ଼ା ଟେକା ପଥର କିଛି ନଥିବ, ସେଇଟା କୁହାଯାଏ ଗାର୍ଡ଼େନ୍ ସଏଲ୍, ବିଲ ମାଟି ଯାହା କୁହନ୍ତି। 20% ହେଉଛି ରିଭର ସ୍ୟାଣ୍ଡ, 20% ହେଉଛି ଗୋବର ଖତ, 20% ହେଉଛି ଜିଆ ଖତ, ଆଉ ବାକି ଅନ୍ୟାନ୍ୟ ଆପଣଙ୍କ ସେ ପତ୍ର ଫତ୍ର ଯେଉଁ ଗଛରୁ ଯାହା ପଡ଼ିବେ ତାକୁ ମିଶେଇକିରି ଆପଣ କୁଣ୍ଡ ଦେହରେ ପକାଇଦେବେ। କୁଣ୍ଡଟାକୁ 3 ଇଞ୍ଚ ସବୁବେଳେ ଖାଲି ରଖିବେ, ତାପରେ ଗଛଟିକି ପ୍ଲାଣ୍ଟ କରିବେ। ଏତିକି ଆଣି କୁଣ୍ଡରୁ ଷ୍ଟାର୍ଟ କରୁ କରୁ ଆପଣ ପରମାନେଣ୍ଟ କୁଣ୍ଡ ଆଡ଼କୁ ଯିବେ। ପରମାନେଣ୍ଟ କୁଣ୍ଡ ଆପଣଙ୍କର ଯେଉଁ ବାଉଣ୍ଡ୍ରି ଅଛି, ଧରନ୍ତୁ ଛାତ ଉପରେ ଯେଉଁ ପାଚେରୀଟି କରୁଛନ୍ତି, that is being ଅନୟୁଜ୍ଡ, ତାପରେ ଯଦି ଗୋଟେ ସ୍ଲାବ୍ ପକେଇକିରି ଦୁଇ କରେ ଯୋଡ଼େଇ କରି ତା ଭିତରେ ମାଟି ଦେଇ ଯଦି ଯେକୌଣସି ଗଛ ଆପଣ ଲଗେଇବେ, ପ୍ଲାଣ୍ଟ ଲଗେଇବେ, ଛୋଟ ଛୋଟ ପ୍ଲାଣ୍ଟ ପରିବାଠୁ ଆରମ୍ଭ କରିକି ଫୁଲ ଗଛ ପର୍ଯ୍ୟନ୍ତ ସବୁ ସେଥିରେ ହେବ। କୁଣ୍ଡଟା ଏନଗ୍ରାଭିକ୍ ହେଇଛି, ଛାତ ଉପରୁ 3 ଫୁଟ ଛାଡ଼ିଛି କୁଣ୍ଡଟା, ଗୋଟା ରଡ଼ର ଉପରେ ତାର କଂକ୍ରିଟ୍ ହେଇକି ଛାତ ଉପରେ 3 ଫୁଟ ଛାଡ଼ିକି ରହିଛି। ଗୋଟେ କୁଣ୍ଡର ଓଜନ ମାଟି ସହିତ ମିଶେଇକିରି ଆବାଉଟ୍ 50-60 କେଜି ହେବ। ଗୋଟା ଲୋକର ଓଜନ ଯଦି 70 କେଜି ଛାତ ଉପରେ ଛିଡ଼ା ହେଲେ କିଛି ହେଉନି, ତେଣୁ କୁଣ୍ଡର ଗୋଟା 50-60 କେଜି ଓଜନ ହେଲେ ସେ ଛାତଟା କାହିଁ ଲୋଡ଼ ପଡ଼ିବ? ତେଣୁ ଛାତରେ କୌଣସି ଇଫେକ୍ଟ ପଡ଼ିବାର ନାହିଁ। ତାପରେ ଆପଣଙ୍କର ଛାତଟା ଏ ଯେଉଁ କୁଣ୍ଡରୁ ପାଣି ଫାଣି ମାଟି ଫାଟି ପାଣି ଯେଉଁ ଗଳିବାଟା, ତା ତଳେ ଆପଣଙ୍କର ଏଇ ଯେଉଁ ପ୍ଲାଷ୍ଟିକ୍ର କିଛି ରଖିବେ, ଛାତ ଉପରେ ମାଟି ପକେଇବେନି। ଆଉ ଛାତ ଉପରେ ସବୁବେଳେ ସଫା କରିବେ ବା ଆପଣଙ୍କର ୱେଦର କୋଟ୍ ଗୋଟେ କୋଟ୍ ଛାତଟା ମାରିଦେଲେ ଆପଣଙ୍କର ବର୍ଷାକୁ ପ୍ରିଭେଣ୍ଟ କଲା, ପ୍ଲସ୍ ଆପଣଙ୍କର ଛାତକୁ ପ୍ରିଭେଣ୍ଟ କଲା, ଆପଣଙ୍କର ମାଟି ଫାଟି କିଛି ଲାଗିବନି, ଛାତଟା ଆପଣଙ୍କର ଆରାମରେ ଭଲରେ ରହିବ। ପରିବା ହେଉଛି ପ୍ରଥମ ହେଉଛି ବାଇଗଣ, କଲରା। ବାଇଗଣଟା ଆପଣଙ୍କର ବର୍ଷ ସାରା ଆପଣ ପାଇପାରିବେ, କଲରାଟା ବର୍ଷ ସାରା ପାଇପାରିବେ, ଜହ୍ନିଟା ବର୍ଷ ସାରା ପାଇପାରିବେ, ଭେଣ୍ଡିଟା ଆପଣଙ୍କର ସିଜନାଲ୍, ଆଉ ଯେଉଁ ବିନ୍ ସିଜନାଲ୍, ଝୁଡ଼ୁଙ୍ଗଟା ଆପଣ ବର୍ଷ ସାରା ପାଇପାରିବେ। ଆଉ ବାକି ମୂଳା ମୁଁ କରିଛି ଯେଉଁ ଗୋଟାକ ଠାକୁର ଘର ପାଖରେ ଯେଉଁ ଗୋଟାକ ବାଉଣ୍ଡ୍ରି ଉପରେ ଯେଉଁ ଗୋଟା କରିଛି, ସେଇଟା ଯେହେତୁ ହାଫ୍ ସନ୍ ପଡ଼ୁଛି, ଅଧା ବେଳା ସନ୍ ପଡ଼ୁଛି, ସେଠି ମୂଳା ବର୍ଷ ସାରା ମୁଁ ପାଇପାରୁଛି। ଆଉ ଗାଜର ଲାଗିଛି, ଲଙ୍କା ଲାଗିଛି, କାପ୍ସିକମ୍ ଲାଗିଛି, ଟମାଟର ତ ଭର୍ତ୍ତି ହେଇଛି। ଟମାଟର ଗୋଟାଏ ମଞ୍ଜିରୁ ଯେତିକି ଗଛ ଉଠିଥିଲା ମୁଁ ତାକୁ ଲଗେଇ ଦେଇଛି, ସେ ଗଛ ଯାକ ସବୁ ଟମାଟର, ଗୋଟାଏ ଗଛ ମିନିମମ୍ 10 କେଜି ଟମାଟର ଦେବ। ଶାଗ ଲାଗିଛି, ପାଳଙ୍ଗ ଲାଗିଛି, ଆପଣ କୋଶଳା ଲାଗିଛି, ଲେଉଟିଆ ଲାଗିଛି, ମେଥି, ସେଥିରେ 7-8 ପ୍ରକାର ଭଳିଆ। ଆଉ ଧନିଆ ପତ୍ର ଲାଗିଛି, ଧନିଆ ଭୃସଙ୍ଗ ପତ୍ର ଲାଗିଛି, ଏଗୁଡ଼ାକ ଶାଗ ଜାତୀୟ ଜିନିଷ ଏଗୁଡ଼ାକ ଲାଗିଛି ସବୁ। ରୋଗ ପ୍ରିଭେଣ୍ଟ କରିବାକୁ ପଡ଼ିବ ପ୍ରତ୍ୟେକ ୱିକ୍ରେ। କିଛି ନାହିଁ, ଆପଣଙ୍କର କେମିକାଲ କୌଣସି ପ୍ରୟୋଗ ନ କରିକିରି ଲିମ୍ବ ତେଲ ସେଇ ମାର୍କେଟରେ ସେଇ କୌଣସି ଆପଣଙ୍କର ସେଇ ଗାର୍ଡ଼େନ୍ ସପ୍ରେ ମିଳେ। ସେ ଲିମ୍ବ ତେଲ 1 ଲିଟର ପାଣିରେ 5 ml ମିଶାଇ ପ୍ରତ୍ୟେକ ୱିକଲି ସେ ସ୍ପ୍ରେ କରିବେ, ସବୁ ପ୍ଲାଣ୍ଟରେ ସେ କରିବେ, ହେଲେ କୌଣସି ପୋକ ଜୋକ ଆସିବେନି ଆପଣଙ୍କର ସେ ଗଛକୁ ଆସିବେନି। ଆଉ ବାକି ମାଟି ଯେତେବେଳେ ଆପଣ ମିଶେଇକିରି କୁଣ୍ଡରେ ପକାଇବେ, ଗୋଟେ ଫଙ୍ଗିସାଇଡ଼୍ ଗୋଟେ ମିଳୁଛି, ସେଗୁଡ଼ାକ ପୋକ ଜୋକକୁ ପ୍ରିଭେଣ୍ଟ କରିବା ପାଇଁ ତା ଦେହରେ ଟିକେ ଟିକେ ମିଶେଇକିରି ବା ହଳଦୀ ମିଶେଇକିରି ଗୋଟେ ଚାମଚ ହଳଦୀ ବି ସେଇ ଗୋଟା କୁଣ୍ଡ ପ୍ରତି ପକାଇଦେଲେ ଆଉ ଫଙ୍ଗିସାଇଡ଼୍ ହେବନି, ପୋକ ଜୋକ ଲାଗିବେନି। ଗୋବର, ଜିଆ ଖତ, ଘଷି ଗୋବରକୁ ପାଣିରେ ପକେଇକିରି ତା ପାଣି ମୁଁ ସବୁ ଗଛରେ ଦିଏ। ବାକି ଯେଉଁ ପିଆଜ ଚୋପା, ତାର ଯେଉଁ ଉପର ଭିତର ଚୋପା ନୁହଁ, ତାର ଯେଉଁ ପତଳା ଚୋପାଟା, ତାକୁ ପାଣିରେ 4 ଦିନ ତାକୁ ପକାଇଦେବେ। 1 ଲିଟର ବୋଟଲରେ 4 ଦିନ ପକାଇଦେବେ। 4 ଦିନ ପରେ ତାପରେ 5 ଲିଟର ପାଣି ମିଶାଇକିରି ତାକୁ ପକାଇବେ। ବାକି ଯେଉଁ କଦଳୀ ଚୋପାକୁ ଆପଣ ସେମିତି 4 ଦିନ ରଖିବେ, 4 ଦିନ ଗୋଟେ ବୋଟଲରେ ପୂରେଇକି ରଖିବେ। ତାକୁ ସେମିତି 5 ଲିଟର ପାଣି ମିଶାଇକିରି ସବୁ ଗଛରେ ହାଫ୍ ଲିଟର ଲେଖା ୱାନ୍ସ ଇନ୍ ଏ ୱିକ୍ ଦେବେ। ଆଉ କିଛି କୌଣସି ସାର ଦରକାର ନାହିଁ। ଆମର ଯାହା ରିକ୍ୱାରମେଣ୍ଟ ମେନ୍ ହେଉଛି, ମୋର ଫାଷ୍ଟ ରିକ୍ୱାରମେଣ୍ଟ ହେଉଛି ମୋର ଠାକୁର ଘରଙ୍କର ଯେଉଁ ଠାକୁରଙ୍କର ଯେଉଁ ପୂଜା ଫୁଲ, ମାର୍କେଟରୁ ଯଦି ଫୁଲ କିଣନ୍ତି, ସେତିକି ଫୁଲ କିଣନ୍ତି, ପ୍ରତ୍ୟେକ ଦିନ ମୋତେ 200 ଟଙ୍କା କିଣିବାକୁ ପଡ଼ିଥାନ୍ତା। ଯେତେ ଠାକୁର ଅଛନ୍ତି, ମୂର୍ତ୍ତି ଅଛନ୍ତି, ତାଙ୍କୁ ପୂଜା ହେଉଛି। ବାକି ଅନ୍ୟାନ୍ୟ ପରିବାପତ୍ର ଯେଉଁଗୁଡ଼ା ଯାହା ବି ଆମେ ଚାହିଁଲେ, ଆମର ଛୋଟ ପରିବାର, ଯାହା ବି ଚାହିଁଲେ, ବାଇଗଣ ପ୍ରତ୍ୟେକ ଦିନ ଆମେ ଖାଉଛୁ, ଝୁଡ଼ୁଙ୍ଗ ପ୍ରାୟ ଅଧିକାଂଶ, କଲରା ଚଟଣି ସବୁଦିନ ପ୍ରାୟ, ଶାଗ ପ୍ରାୟ ସବୁଦିନ। ଯେଉଁଥିରୁ ଚାହିଁଲେ ଆମେ ସବୁଦିନ ଆମର ଘରର ପରିବା ଆମେ ପାଉଛୁ ଆଉ ଖାଉଛୁ। ଏକଦମ ଅର୍ଗାନିକ୍ ପରା ଏଇଟା। ଗୋବର ଟିକେ ମିଶୁଛି, ଗୋବର ଖତ ଆଉ ଜିଆ ଖତ, ସେଗୁଡ଼ାକ ମାଟିରେ ତିଆରି ହେଇଛି ଜିଆ ଖତ ସେଇଟା। ଆଉ ବାକି ପିଆଜ ଚୋପାର ରସ, କଦଳୀ ଚୋପାର ରସ, ଏଇଗୁଡ଼ା ମାଟିରେ ମିଶେ, ଆଉ ହଳଦୀ ଗୁଣ୍ଡ ଟିକେ ମିଶେ, ଏତିକି। କୌଣସି କେମିକାଲ ସାର ଏଥିରେ ପଡ଼େନି। ତେଣୁ ଆମର ଘରର ଶାଗ ଯେଉଁଟା ଖାଇବା ଟେଷ୍ଟି।